ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ OSSC ତରଫରୁ ଏକ ଜବ୍ର ରିକ୍ୱାରମେଣ୍ଟ ନୋଟିଫିକେସନ୍ ଆସିସାରିଛି, ଯେଉଁ ନୋଟିଫିକେସନ୍ଟି ଆପଣଙ୍କର 23/12/2021ରେ ଆସିଥିଲା। ଆପଣ ଜାଣିଥିବେ, ଏଇ ନୋଟିଫିକେସନ୍ଟା ଆପଣଙ୍କର 23/12/2021ରେ ଆସିଥିଲା। ଏଇ ନୋଟିଫିକେସନ୍ଟା ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆହିରେ +2 କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣ +2 ପାସ୍ ଆଉଟ୍ ହୋଇଛନ୍ତି, ତେବେ ଏଇ ଜବ୍ଟି ଆପଣଙ୍କର ଏଲିଜିବଲ୍ ହେଉଛି। ତ ଦେଖନ୍ତୁ, ଏଇ ଜବ୍ର ଆପଣ ଆସିଛି ଟ୍ରାଫିକ୍ କନେଷ୍ଟବଲ୍। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ଆସିଛି ଟ୍ରାଫିକ୍ କନେଷ୍ଟବଲ୍। ଟ୍ରାଫିକ୍ କନେଷ୍ଟବଲ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 4/3/2022ରୁ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମାର୍ଚ୍ଚ ମାସ 4ରୁ ଆରମ୍ଭ ହେଉଛି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 3 ତାରିଖ। ଏପ୍ରିଲ 3 ହେଉଛି ତା'ର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇ 12/4/2022ରୁ ରହୁଛି। ଏପ୍ରିଲ ମାସ 12 ତାରିଖ କମ୍ପାରେଟିଭଲି ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ତା'ର ଆପ୍ଲିକେସନ୍ ଅନଲାଇନ୍ ଫର୍ମଟି ଆଭେଲେବୁଲ୍ ହୋଇପାରିବ, କିନ୍ତୁ ଆପଣଙ୍କର ପେମେଣ୍ଟଟା ରହିବ 3/4/2022। ତ କମ୍ପ୍ଲିଟ୍ ଆପଣ ମନେ ରଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲା 4/3/2022ରୁ, ମାନେ ମାର୍ଚ୍ଚ ମାସରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଏପ୍ରିଲ 3 ତାରିଖ ଆପଣଙ୍କର ଶେଷ ହେଉଛି। ଦେନ୍ ଆପଣ ଦେଖନ୍ତୁ, ଆର କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ଆପଣ କିପରି ଆପ୍ଲାଏ କରିପାରିବେ। ଆପଣ ନିଜେ ଚାହିଁଲେ ଏହି ୱେବସାଇଟ୍ରେ ଆପ୍ଲାଏ କରିବେ, www.ossc.gov.in। ଏହି ୱେବସାଇଟ୍ରେ ଆପଣ ନିଜେ ଯାଇ କ୍ରସ୍ ଚେକ୍ କରିପାରିବେ, ନିଜେ ହିଁ ମଧ୍ୟ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଏବଂ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ବାହାରିଛି ପୋଷ୍ଟ 56ଟି। 56ଟି ପୋଷ୍ଟ ଆପଣଙ୍କର ଆସିଛି। 56ଟି ପୋଷ୍ଟରୁ ଏସ୍ ସି ମାନଙ୍କ ପାଇଁ ଅଛି ସାତଟି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏସ୍ ସି ମାନଙ୍କ ପାଇଁ ଅଛି ସାତଟି ଏବଂ ଏସ୍ ଟି ମାନଙ୍କ ପାଇଁ ଅଛି ଆଠଟି, SEBC 10ଟି, ଜେନେରାଲ ମାନଙ୍କ ପାଇଁ ଅଛି 31ଟି। ଦେଖନ୍ତୁ, ଏସ୍ ସି ମାନଙ୍କ ପାଇଁ ଯେଉଁ ସାତଟି ରହିଲା, ସାତଟିରୁ ମହିଳାମାନଙ୍କ ବା ଫିମେଲ୍ ମାନଙ୍କ ପାଇଁ ରହୁଛି ତିନୋଟି ଏବଂ ଏସ୍ ଟି ମାନଙ୍କର ଯେଉଁ ଆଠଟା ରହିଲା, ଆଠଟାରୁ ଫିମେଲ୍ ମାନଙ୍କ ପାଇଁ ରହୁଛି ତିନୋଟି, SEBC ମାନଙ୍କର ମଧ୍ୟ ଦୁଇଟି, ଜେନେରାଲ ମାନ ମଧ୍ୟ 12ଟି ରହୁଛି ଫିମେଲ୍ ମାନଙ୍କର। ଏଇ ଟାଇପ୍ର ହେଇକିରି 56ଟିରେ 21ଟା ହେଉଛି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ଏଇଠି ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ଏକ୍ସ ସର୍ଭିସ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରତି ପୋଷ୍ଟରେ ଦୁଇଟି ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏବଂ ସ୍ପୋର୍ଟସ୍ କୋଟା ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଏଠି ରହୁଛି ପ୍ରତି ପୋଷ୍ଟରେ। ଆପଣଙ୍କର ଦେଖିପାରୁଥିବେ, SC, ST, SEBC ପ୍ରତି କ୍ୟାଟେଗୋରୀରୁ ଗୋଟିଏ ଗୋଟିଏ ଲେଖାଏଁ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହୁଛି। ଇଏ ଥିଲା ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି କଥାଟା ମୁଁ ଆପଣଙ୍କୁ ଜଣାଉଥିଲି। ଦେଖନ୍ତୁ, ଆପଣଙ୍କର ଦରମା କେତେ ମିଳିବ? ଆପଣଙ୍କୁ 13,300 ଟଙ୍କା ଆପଣଙ୍କୁ ପ୍ରତି ମାସକୁ ମିଳିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରତି ମାସକୁ ଆପଣଙ୍କର 13,300। ଫ୍ରେଣ୍ଡ, ଏଇଟା ମନେ ରଖନ୍ତୁ, ଆପଣଙ୍କର ଇଏ ହେଉଛି ଗୋଟେ ଇନିସିଆଲ୍ ଆପଏଣ୍ଟମେଣ୍ଟ, ଯାହାକି ଇଏ ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସ୍, ଇଏ କୌଣସି ପରମାନେଣ୍ଟ ବେସ୍ ନୁହଁ। ଫ୍ରେଣ୍ଡସ୍, ମନେ ରହିଲା, ଇଏ ଥିଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ଆପଣ ସ୍କ୍ରିନ୍ରେ ଦେଖୁଥିବେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ଇଏ ଆପଣଙ୍କର ପରମାନେଣ୍ଟ ଆପଏଣ୍ଟମେଣ୍ଟ ନୁହଁ, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଆପଏଣ୍ଟମେଣ୍ଟ। ତ ଆପଣ ଦେଖନ୍ତୁ, ଏଲିଜିବିଲିଟି। ଏଲିଜିବଲ୍ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ମିନିମମ୍ ତାକୁ 21 ବର୍ଷ ହେଇଥିବା ଦରକାର। ଓକେ ଫ୍ରେଣ୍ଡସ୍, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ତାକୁ 38 ବର୍ଷ ହେଇଥିବା ଦରକାର। ଯଦି ଗୋଟେ କ୍ୟାଣ୍ଡିଡେଟ୍କୁ 1 ଜାନୁଆରୀ 2021 ମଧ୍ୟରେ ଯଦି 21 ବର୍ଷ ହେଇଛି, ତେବେ ସିଏ ହିଁ ଆପ୍ଲାଏ କରିପାରିବ। ଯଦି ହେଇନି, ସିଏ ଏଲିଜିବଲ୍ ନୁହଁ। ତ ଯାହା ନୋଟିଫିକେସନ୍ରେ ଆସିଛି, ତ ମିନିମମ୍ଲି ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2021 ଭିତରେ, 22 ନୁହଁ ଫ୍ରେଣ୍ଡସ୍, 21। ଏବଂ ଆପଣଙ୍କୁ ଏକ୍ସେସ୍ ହେଇନଥିବ 38 ବର୍ଷ। ଆପଣ 38 ବର୍ଷ ଭିତରେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ଇଏ ଥିଲା ଏଜ୍ କ୍ରାଇଟେରିଆ। ଦେନ୍ ଆପଣ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ଇନିସିଆଲରୁ ଆପଣଙ୍କୁ କହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି +2 ପାସ୍ ଆଉଟ୍। ଆପଣ ଯଦି +2ରେ ସେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି କ୍ୟାଟେଗୋରୀ ଆପଣ ଯଦି ପାସ୍ ଆଉଟ୍ ହୋଇଛନ୍ତି +2, ତେବେ ହିଁ ଆପଣ ଆପ୍ଲାଏ କରିପାରିବେ। ଇଏ ଆପଣ ଏଲିଜିବୁଲ୍ ହୋଇପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ ୱାଇଜ୍ରେ। ଯଦି ଆପଣ କେବଳ ମାଟ୍ରିକ ପାସ୍ ଆଉଟ୍ ହୋଇଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ ନାହିଁ। ଦେନ୍ ଆପଣ ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆଟା ଆପଣଙ୍କର କ'ଣ ନେଇଛି। ଜେନେରାଲ ଆପଣଙ୍କର ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ ମୋଷ୍ଟ ବି ସେ ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବ ଆଣ୍ଡ ସେ ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ବୁଝିପାରୁଥିବ, ଓକେ, ଏବଂ ସେ ଗୋଟେ good moral character and conduct ହୋଇଥିବ। ଇଏ ଥିଲା ଆପଣଙ୍କର ବେସିକ୍ ଗୋଟେ ଏଲିଜିବୁଲ୍। ବଟ୍ ଆପଣଙ୍କୁ ମନେ ରଖନ୍ତୁ, ଆପଣଙ୍କୁ 21 ବର୍ଷ ହେଇଥିବ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ମୋଷ୍ଟ ବି ପାସ୍ଡ ହେଇଥିବ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ଆପଣ ଯଦି ଏଇ ଜବ୍ଟି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ ନେଉଛି 200 ଟଙ୍କା ଫିସ୍। ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କଠୁ ଗଭର୍ଣ୍ଣମେଣ୍ଟ ନେବ 200 ଟଙ୍କା ଫିସ୍। ତ 200 ଟଙ୍କା ଦେଇକିରି ଆପଣ ଆପ୍ଲାଏ କରିପାରିବେ OSSCର ଯେଉଁ ଟ୍ରାଫିକ୍ କନେଷ୍ଟବଲ୍ ପୋଷ୍ଟ ଆସିଛି। ଫ୍ରେଣ୍ଡ, ଇଏ ଥିଲା ଆପଣଙ୍କର ବହୁତ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ମଧ୍ୟ ଜଏନ୍ ହୋଇପାରିବେ। ଏପରି ଆପଣ ବିଭିନ୍ନ ପ୍ରକାର ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ ଏବଂ ଆର ମୁଁ ଏକ ନୂଆ ସିଲାବସ୍ ଆଣ୍ଡ କଣ୍ଟେଣ୍ଟ ଆଉ କିପରି ପିଲାମାନେ ଚାକିରି ପାଉଛନ୍ତି OSSC constable ଟ୍ରାଫିକ୍ର, ମୁଁ ଏକ ଗୋଟେ ନୂଆ ଭିଡ଼ିଓ କରିବି ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର ଭଲ ପାଇବା, ସପୋର୍ଟ ମୋତେ ମିଳୁଛି, ସିଓର ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଧରି ଆସିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଆମର ଟେଲିଗ୍ରାମ ମଧ୍ୟ ଆପଣ ଜଏନ୍ ହୋଇପାରିବେ, ଯାହାକି ନୂଆ ନୂଆ ଭିଡ଼ିଓସ୍ ଆଣ୍ଡ ନୂଆ ନୂଆ ତା'ର ଡକୁମେଣ୍ଟେସନ୍ ଆଉ ନୂଆ ନୂଆ ତା'ର ଯାହା ଜବ୍ର ନୋଟିଫିକେସନ୍ ଆସୁଛି, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ thank you so much all friends. Please subscribe କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ।